ସେବା ସାହସ ତା ସମ୍ପର୍କର ମାପଦଣ୍ଡ। ଜନତାଙ୍କ ପାଇଁ କିଛି ନୂଆ କରିବାର ଇଚ୍ଛା। ବିଜୁଙ୍କ ଆଦର୍ଶ, ନବୀନଙ୍କ ପ୍ରେରଣାର ସେ ଦାସ। ଲକ୍ଷ୍ୟ ଏବେ ଆସ୍କା ଅଞ୍ଚଳର ବିକାଶ। ସମ୍ଭାବନାର ସ୍ୱପ୍ନକୁ ଯେ କେହି ବି ସାଉଟି ପାରିବେ, କିନ୍ତୁ ତାକୁ ସତ ପ୍ରମାଣିତ କରିବାକୁ ହେଲେ ଆବଶ୍ୟକ ଗୋଟିଏ ଅଛିଣ୍ଡା ସଂଗ୍ରାମ। ଆଉ ସେ ସଂଗ୍ରାମର ସୈନିକ ସେ ନିଜେ, ଜନତାଙ୍କ ସାଥୀ ସେ ନିଜେ। ସେଇଥିପାଇଁ ତ ଲୋକ ସମ୍ପର୍କକୁ ବଡ଼ ମାପଦଣ୍ଡ କରି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଯୁବନେତା, ଆସ୍କା ଅଞ୍ଚଳର ଜନପ୍ରିୟ ନେତା ମନୋଜ କୁମାର ନାହାକ। ଆସ୍କା ବିଧାନସଭା ନିର୍ବାଚନ ମଣ୍ଡଳୀର ଭାଗ୍ୟ ଭବିଷ୍ୟତକୁ ନୂଆ ଦିଶା ଦେବା ପାଇଁ ତାଙ୍କର ଏକମାତ୍ର ଲକ୍ଷ୍ୟ। ସେଥିପାଇଁ ମନୋଜ ଚଳାଇଛନ୍ତି ଅହରହ ପ୍ରୟାସ। ନିର୍ବାଚନ ମୁଣ୍ଡ ଉପରେ ବୋଲି ନୁହେଁ, ନିର୍ବାଚନ ଋତୁ ଆସିବା ଆଗରୁ ମନୋଜ ଜନତାଙ୍କ ମଇଦାନରେ, ଜନତାଙ୍କ ସେବାରେ। ମନୋଜ ହେଉଛନ୍ତି ଘରର ଦ୍ୱିତୀୟ ପିଢ଼ି। ବାପାଙ୍କ ପଦାଙ୍କରେ ସେ ବିଜୁବାବୁଙ୍କୁ ଆଦର୍ଶ ଭାବେ ଗ୍ରହଣ କରିଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରେରଣାର ଚାବିକାଠି ଭଳି ହୃଦୟରେ ସ୍ଥାନ ଦେଇଛନ୍ତି। ଖାସ୍ ସେଥିପାଇଁ ତ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଆସିକା ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶ କାର୍ଯ୍ୟରେ ମନୋଜ ବେଶୀ ପ୍ରଭାବିତ। ତେଣୁ ଆସ୍କା ଅଞ୍ଚଳର କଲ୍ୟାଣ ପାଇଁ ସେ ସଂକଳ୍ପ ନେଇଛନ୍ତି। ଛାତ୍ର ଜୀବନରୁ ରାଜନୀତିରେ ମୂଳଦୁଆ ପଡ଼ିଥିଲା। ଏବେ ଜନପ୍ରତିନିଧି ହୋଇ ବିକାଶର ସାରଥୀ ହେବାକୁ ନିବେଦନ ତାଙ୍କର। ଧାଡ଼ିଏ କଥାରେ କହିବାକୁ ଗଲେ ମନୋଜ ହେଉଛନ୍ତି ଆସ୍କା ଅଞ୍ଚଳର ଯୁବ ଚେହେରା, ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସିପାହୀ। ମନୋଜଙ୍କ ପରିବାର 2 ଦଶନ୍ଧି ଧରି ରାଜନୀତିରେ ସକ୍ରିୟ। ତାଙ୍କ ବାପା ଅଭିମନ୍ୟୁ ନାହକ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବିଜେଡ଼ିରେ ସମ୍ପାଦକ ଦାୟିତ୍ୱରେ ଅଛନ୍ତି। ମନୋଜ ଆସ୍କା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଲିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ମଧ୍ୟ ଥିଲେ। ଅର୍ଥାତ୍ ସେ ଜଣେ ଦକ୍ଷ ସଂଗଠକ। ଫାର୍ମାସିଷ୍ଟ ପାଠ ପଢ଼ୁଥିବା ମନୋଜ ବର୍ତ୍ତମାନ ଜନସେବାକୁ ସର୍ବୋପରି ବୋଲି ଧରି ନେଇଛନ୍ତି। ଆଉ ସେ ଜଣେ ଉଚ୍ଚଶିକ୍ଷିତ ହୋଇଥିବାରୁ ଜନତା ମଧ୍ୟ ତାକୁ ପସନ୍ଦ କରୁଛନ୍ତି। ନିଜ ରାଜନୈତିକ କ୍ୟାରିୟରରେ ଅନେକ ଅଭିଜ୍ଞତା ହାସଲ କରିଥିବା ମନୋଜ କରୋନା କାଳରେ ଖୁବ୍ ଚର୍ଚ୍ଚାକୁ ଆସିଥିଲେ। ଭାଇରସକୁ ନେଇ ଲୋକଙ୍କ ମଧ୍ୟରେ ଥିବା ଡରକୁ ସେ ଠିକ୍ ବୁଝିଥିଲେ। ନିଜେ ଫାର୍ମାସିଷ୍ଟ ଜ୍ଞାନକୁ କାମରେ ଲଗାଇ ଲୋକସେବାରେ ନିଜକୁ ସେ କେମିତି ନିୟୋଜିତ କରିପାରନ୍ତି, ସେତେବେଳେ ତାହା କରି ଦେଖାଇଥିଲେ ସେ। ସାନିଟାଇଜର ଠାରୁ ମାସ୍କ ଓ ମେଡିସିନ, ଏପରିକି ଲୋକଙ୍କୁ ବୁଲି ବୁଲି ସଚେତନତା କରିବା ଭଳି ମାନବିକତାପୂର୍ଣ୍ଣ କାମ ସେ କରିଥିଲେ। ଏବେ 2024 ନିର୍ବାଚନରେ ତାଙ୍କର ଇଚ୍ଛା, ଏହି ଲୋକସେବାକୁ ଜୋରଦାର କରିବାକୁ ହେଲେ ଆବଶ୍ୟକ ନବୀନଙ୍କ ଆଶୀର୍ବାଦ। ତେଣୁ ବିଜେଡି ଟିକଟରେ ସେ ପ୍ରାର୍ଥୀ ହେବାକୁ ଆସ୍କାରୁ ଆଶାୟୀ ଓ ପ୍ରବଳ ଦାବିଦାର ମଧ୍ୟ। କାରଣ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ ନିଜକୁ ପ୍ରମାଣିତ କରିଥିବା ମନୋଜ ସଂଗଠନ ଦାୟିତ୍ୱ ବୁଝିବାଠାରୁ ନବୀନ ସରକାରଙ୍କ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା କାମ ସେ କରିଆସିଛନ୍ତି। ଦଳୀୟ ନେତୃତ୍ୱଙ୍କ ନିଷ୍ପତ୍ତିକୁ ମଥାପାତି ସହି କାମ କରୁଥିବା ମନୋଜ ଏବେ ଦଳୀୟ ନେତୃତ୍ୱ ମଣ୍ଡଳୀର ବିଚାରକୁ ଅପେକ୍ଷା କରି ବସିଛନ୍ତି। ସେପଟେ ମନୋଜଙ୍କ ସମର୍ଥକ ଓ ପ୍ରଶଂସକଙ୍କ ଆଶା, ନିଶ୍ଚିତ ତାଙ୍କ ପାଇଁ ଏକ ସକାରାତ୍ମକ ନିର୍ଦ୍ଦେଶ ନବୀନ ନିବାସରୁ ଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।